କଥା ହେଲା ବହେ ଗଣ୍ଡେ ମାଡ଼ ଖାଇଛି।
ଏ, କଣ ହେଲା ବାପା? ତମେ ମାଡ଼ ଖାଇଛ? କୋଉ ଶଳାର ସାହସ ଅଛି ମୋ ବାପା ଦେହରେ ହାତ ଦେଲା? ଶଳାକୁ ଜମା ଛାଡ଼ିବି। ଏ ବାପା, ଏଇ କହିଲ, କୋଉ ଶଳା ତମ ଦେହରେ ହାତ ଦେଇଛ ମତେ କୁହ।
ଆଲୋ, କାହା ନାଁ କହିବି? ଏ ପ୍ରତିଭା ଲଗ୍ନରେ ମୋର ମାଡ଼ ଖାଇବାଟା ଭାଇଲା।
ବୁଝିଲ ବାପା, ତମେ ମାଡ଼ ଖାଇବ ନାଇଁ, କଣ ଗାଁ ପିଲା ମାଡ଼ ଖାଇବେ?
କାଇଁ?
ସେଇଥିପାଇଁ କହୁଛି, ଏ ମଧ୍ୟସ୍ଥି କାମ ଛାଡି ଦିଅ।
ହେ, ତତେ ଏଠି ସୁବିଧା ମୌକା ମିଳିଯିବ ହେଇଟି।
କଣ?
ଆଣିଛି ଯେ।
କଣ ବା?
ପଶ୍ଚିମା ଗୁଣିଆଠୁ ମଥୁରା ମୁଣ୍ଡ ହେଇଟି।
ସେ ମୁଣ୍ଡ ମତେ ଦେଖାନେ, ଆଗ ମତେ କୁହ, ତମେ ମଧ୍ୟସ୍ଥି କାମ ଛାଡିଦେଲେ ଗାଁ ଲୋକଙ୍କର କଣ ହବ?
କଣ ହବ? ଭାରି ଅସୁବିଧା ହବ।
ମାନେ?
ମୋର ନୁହଁ।
ଆଉ?
ଏ ଗାଁ ବାଲାଙ୍କର।
କାହିଁକି?
ଇରେ, ମୁଁ ମଧ୍ୟସ୍ଥି କାମ କରୁଛି ବୋଲି ଯେତେ ରାଣ୍ଡି ଖଣ୍ଡି ଚଟି ମାଇ କୁଦି ଆଉ ପୁଅ ପିଲାଙ୍କ ଭିତରେ କଣ କହିବି, ଏ ମଦୁଆ ଛତରା ବାତରା ଉତରା ତୋଟା କଳା କେବା ଏ ସବୁ ସେକେଣ୍ଡ ହ୍ୟାଣ୍ଡ ମାଲ ମୁଁ ବଜାରରେ ଚଲେଇ ଦଉଛି, ନହେଲେ ଜାଣିବୁ ଚାପଟଳିଆ।
କଣ ହବ?
ଏ ସେକେଣ୍ଡ ହ୍ୟାଣ୍ଡ ସୋରୁମ।
ବୁଝିଲ ବାପା, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି। ତମେ ମଧ୍ୟସ୍ଥି କାମ ଛାଡିକି ସୁରଟ ପଳାଅ।
ବାଘର କହିଲା ବେ, ମୁଁ ସୁରଟ ପଳାଇବି, ଏଇଠି ପ୍ରେମ ଚଲେଇବ ନାଇଁ କି? ଏଇଠି ଅନାନି।
ଅନେଇଛି।
ଆଣିଛି, ଆଣିଛି।
କଣ?
ପଶ୍ଚିମା ଗୁଣିଆଠୁ ମଥୁରା ମୁଣ୍ଡ।
ଇଲୋ ମୋ ବୋଉଲୋ।
ୟାକୁ ଏଇଠି।
ବାପା ଲୋ, ଏ ବାପା, ବାପା ଲୋ, ମତେ ଡର ମାଡୁଛି।
ଏ ରହ, ମୋର ପିଠି ଆଉ କୁଣ୍ଡେଇ ହଉନି। ଏ ରହ।
ବାପା, ମତେ ଡର ମାଡୁଛି।
ଏ ରହ, ଏ ରହ, ରହ, ରହ। ଏଇଠି ୟାକୁ ଏଇଠି ରଖିଲି।
ନାଇଁ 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 ନାଇଁ।
ଯଦି କୋଉ ଟୋକାକୁ ଛୁଇଁଲୁ, ତା ଛାତି ଫାଟି।
ଏ ବାପା, ବାଲୋ, ବା, ଏ ମୁଣ୍ଡ ନେଇକି ତୁ ପଳା।
ଚୁପ୍! କାନ୍ଦିଲା ଏଇଠି ତ।
ନାଇଁ ଲୋ ବାପା, ନାଇଁ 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 ନାଇଁ।
ବାବା,
ବାବା, ସେ ମୁଣ୍ଡ ଦେଖିକି ମତେ ଡର ଲାଗୁଛି।
ପିଟୁନି, ର ର ର। କୁଆଡ଼େ କେତେ ସାଇଜରେ ବାନ୍ଧିଛି ଦେଖୁନୁ ସେ ଦୋକାନିଆଟା। ଏଇଠି ତ। ଯଦି ୟା ଭିତରେ କୋଉ ଟୋକାକୁ ଛୁଇଁଲୁ, ତାର ସିଅଙ୍ଗୁଟା
ଇଏ କଣ?
ବୋକା ହେଇଯିବ, ବୁଝିଲୁ? ଏଇ ଭିତରେ ଥା, ମୁଁ ଆଉଛି ମାର୍କେଟରୁ ବୁଲିକି।
ବା, ମୁଣ୍ଡ ମୁଣ୍ଡ ବାଲୋ, ଡର ଲାଗିବ। ବା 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 ଲୋ ବା, ଲୋ ମୋ ବୋଉଲୋ।
ଆପେଲ।
ବାଲୋ, ଡର ଲାଗୁଛି।
ଏ ଆପେଲ।
ଲୋ ମୋ ବୋଉଲୋ।
ମୋ ଆପେଲ କି?
ବାଲୋ। ଏ ଡାକୁଆ ଭାଇ, ମୋ ବା ନା ଚଉକଡ଼ି ଗାର କାଟି ଦେଇ ଯାଇଛି ଲୋ। ତୁ ଆଉ ଏ ଗାର ଭିତରକୁ ଆସି ମତେ ଛୁନା।
ଜନଲ ତ ଟାଣିছে ଚାଖଡ଼ି ଚିହ୍ନଲା ଜନ ଜନ ଜନଲ ତ ଟାଣିছে ଚଖଡ଼ି ଚିହ୍ନଲା।
ବୁଝିଲୁ ଡାକୁଆଇ?
ଓ।
ମୋ ବା ନା ଅଛି ମୋ ଗୁଣିଆ ଠାରୁ ଏଇ ଚକଡ଼ି ମନ୍ତୁରେଇକି ଆଣି ଟାଣି ଦେଇଛି। କହିଲା କଣ ନା, ଏଇ ଗାର ଭିତରେ ପଶି ଯୋଉ ଟୋକା ଛୁଇଁବ ତା ଅଙ୍ଗ କୁଆଡେ ବଙ୍କା ହେଇଯିବ।
ତୋ ବୋପାର ବଡ ବିଚିତ୍ର ବୁଦ୍ଧି। ମନେ କର ମୋ ଆଙ୍ଗୁଠିଟା ତୋ ଦେହରେ ଲାଗିଗଲା।
ଇଲୋ।
ଦେହରେ ଲାଗିଗଲା।
ଏଇ ଡାକୁଆ ଭାଇ, ତମ ଗୋଡ ଯଦି ମୋ ଦେହରେ ବାଜିବ, ତାହେଲେ ପୋଲିଓ ରୋଗୀ ଭଳିଆ ତମ ସିଧା ଗୋଡ଼ିଟା ଏମିତି ବଙ୍କା ହେଇଯିବ।
ଓ ଲୋ। ଆବେ।
ଶୁଣୁନ ଡାକୁଆ ଭାଇ।
କୋଉଟା ବାଜିଲେ ବଙ୍କା ହବନି, ତୋ ବୋପାକୁ ପଚାରି ଆବୁ ଯା। ମୁଁ ଆଗ ସେଇ ଅଙ୍ଗଟା ପରୀକ୍ଷା କରି ଦେଖିବି ଯା।
ମଲା, ଖାଲି ତମ ଉପରେ ରାଗୁଛ ଆଉ ଅସଲ କଥା କଣ ଜାଣିଲଣି?
କଣ?
ମୋ ବାପା ନା ପଶ୍ଚିମ ଗୁଣିଆ ଠାରୁ ଗୋଟେ ମନ୍ତୁରା ମୁଣ୍ଡ ଆଣିକି ଘରେ ରଖିଛି, ଆଉ ମତେ କହିଛି ଯଦି କୋଉ ଟୋକା ତତେ ଭଲ ପାଇବ ତାହେଲେ ତା ଛାତିଟା ଠୋକିନି ଫାଟି ଦିଅ।
କଣ ସେଇଟା?
ହେଇଟି ସେଇ ମନ୍ତୁରା ମୁଣ୍ଡର ଭାରି କରାମତି।
କଣ ସେଇଟା?
ଓହୋ, ମନ୍ତୁରା ମୁଣ୍ଡ, ମୁଣ୍ଡ।
ଇଟ୍ କଣ ନା, କଣ ସେଇଟା?
ଓହୋ, କହିଲି ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ଜାଣିଛୁ ନା, ମୋ ପାଟିରୁ ପୁରା ଅଖାଳୁ ବାହାରୁ ବାହାରୁ ବାହାରୁଛି, କଣ ନାଇଁ କଣ ବାହାରୁଛି। କଣ କରିବି ଜାଣିଛୁ?
କଣ କରିବ? କଣ କରିବ? ମଲା ତ ମଲା, ମନା କରିଦେଲି ମତେ ଛୁଆନା, ମୋ କଥା ମାନିଲାନି। ଏବେ କଣ ହେଇଗଲା ମୋ ଡାକୁଆ ଭାଇର? ଏଇନା ମୋ ମାଲୋ, ଏ ଗାଁ ବେଲା କିଏ କୋଉଠି ଆସ, ପଳେଇ ଆସ। ମୋ ଡାକୁଆ ଭାଇର କଣ ହେଇଗଲା ଲୋ ମା? ନାଇଁ ନାଇଁ, ଯାଉଛି ଦେଖିବି ମୋ ଡାକୁଆ ଭାଇ କଣ ଛୋଟ ଛୋଟ ହଉଛି, ନିଶ୍ୱାସ ବନ୍ଦ ହେଇଗଲାଣି ନା ଅଛି? ମଲା ମଲା, ଡାକୁଆ ଭାଇ କଣ ଚାଲିଗଲେ ନା କଣ? ମାଲୋ, ମୋ ଡାକୁଆ ଭାଇ ମରିଗଲେ ନା କଣ? ନାଇଁ, ମୁଁ ଯାଉଛି ଦେଖିବି ତାଙ୍କ ନିଶ୍ୱାସ ଯାଉଛି କି ନାହିଁ।
ନବୀନ ବୟସୀ ବାଳାକୁ ତୁମ ଚନ୍ଦ୍ର ବଦନଟା ଧନ୍ୟ, ହସିଦେଲେ ତୁମେ ଲାଗୁଛ ସତେ ଗୁଣ୍ଡି ମିଶା ଖିଲି ପାନ।
କଣ କେତେ ଫିରେ ଧରିକି ପଳେଇଲି, ଟାଇଟ୍ ଲାଗୁନି। କଣ ଦେଇଛି ଗୋଟେ? କେତେ ଟାଇଟ୍ ନା ବୋଉ, ଇ ଶଙ୍ଖ କଣ କେତେ ଟାଇଟ୍, ଫେବିକୁଇକ୍ ନା ଯେତେ ରାଇଟି ରେ ବାପା। ଏ ରହ ରହ, ତମ ଅବସ୍ଥା ରଖିବି।
ଏ ବାପା, ତମେ କେତେବେଳେ ଆଇଲ କି?
କେତେବେଳେ ଆଇଲି, କେତେବେଳେ ଆଇଲି? ରହ ରହ।
ଏ ବାପା, କଥା କଣ କି, ତମେ ଯାହା ସବୁ କହିଥିଲ କିଛି ହେଲାନି।
ଶଳା ପର ବିଲରେ ମୁହଁ ପୁରେଇକି ବୋପାକୁ ପାଠ ପଢଉଛି ବେ। ଏଇଠି ଅନାନି, ଅବସ୍ଥା ରଖିବି।
ବୁଝିଲ ବାପା, ସେ ଗୁଣିଆ ତ ଠକି ଦେଇଛି।
ଓ ମା ଘଇତା କରିଛି, ଛାଡ଼େ ତାକୁ। ଏଇଠି
ମୋ ଗୁଣିଆ କିଛି କାମ କଲାନି।
ଏଇଠି ପିଟି ପିଟି ମାରି। ଶଳା ଏଡା ନାଳୁଆ ପଡୁଛି ନାଇଁ।
ଏ ବାପା, ତମେ ତାଙ୍କୁ କାହିଁ ମାରୁଛ?
କାହିଁ ମାରୁଛି?
ହଁ।
କାହିଁ ମାରୁଛି?
ମଉସା,
ଓ।
ତମ ହାତରେ ମଲେ ନା ମୋ ଆତ୍ମା ପୁରା ଶାନ୍ତି ପାଇବ। ମଲା ପରେ ତମ ଝିଅକୁ ତ ବେଶୀ ବେଶୀ ଭଲ ପାଇବି।
ଏ ମା, ବାଲୋ ବା, ଡାକୁଆ ଭାଇ ମଲା ପରେ ମତେ ବେଶୀ ବେଶୀ ଭଲ ପାଇବେ। ଏ ଡାକୁଆ ଭାଇ, ତମେ ମରି ଯାଉନ। ଏ ବାଲୋ ବା, ତୁ ଆଉ ଡେରି କାହିଁ କରୁଛୁ? ତୁ ଡାକୁଆ ଭାଇକି ମାରିଦେ ଜଲ୍ଦି। ସିଏ ମରିଗଲେ ମତେ ବେଶୀ ବେଶୀ ଭଲ ପାଇବେ।
କେମିତି?
କେମିତି?
ହଁ।
ଦିନ ସାରା ସିଏ ଆମ ପାଖେ ପାଖେ ରହିବେ। ଆଉ ରାତି ହେଲେ ଏଇଲୋ ମାଲୋ, ମତେ ଲାଜ ଲାଗୁଛି।
ଆଉ କହନା, ଆଉ କହନା, ତତେ ଲାଜ ଲାଗୁଛି। ଆଉ ଗୋଟେ ପ୍ରେମ ଚଲେଇଛ ନାଇଁ?
ମୁଁ ଭୂତ ଭୂତ କିଛି ହେବିନି।
ହଉ।
ମତେ ପୋଡ଼ିଲେ ମତେ ପୋତିବ କିମ୍ବା ପୋଡ଼ିବ, ସେ ଜାଗାରୁ ଲିମ୍ବ ଗଛ ଉଠିବ।
କହୁଛି ଦାରୁ କମେଇବି, ଲିମ୍ବ ଉଠିବ।
ଆଉ
ପାପି ଜାବରା।
ସେଥିରୁ ତ ସାବୁନ ହବ, ଲାଇଫ, ଲକ୍ସ, ସ୍ୟାଣ୍ଡେଲ।
ଏଇ ଦେହ
ଇ ମା, ବାଲୋ ବା, ମୁଁ ତ ସାବୁନ ଲଗେଇବାକୁ ଭଲ ପାଏ। ଆଉ ଡାକୁଆ ଭାଇ ମରିଗଲେ ଲିମ୍ବ ଗଛ ହିଁ ସାବୁନ হবে। ଆଉ ମୁଁ ତ ସେଇ ସାବୁନ ଖାଲି ଦିହରେ ଲଗେଇବି, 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 ଲଗେଇବି ଲୋ।
ହଉ ହଉ, ହେଲା ହେଲା। ଏ ମା ଆପେଲ।
ଏ ମଉସା, ସିଏ ତମ ଝିଅ ସାବୁନ ହେଇକି ଲଗେଇଲେ ମୋ ଜୀବନଟା ଖାଲି ଧନ୍ୟ, ଖାଲି କୁଣ୍ଡେଇ ତାଟା।
ଏ ମା ଆପେଲ, ଯା ଗଲ, ତମେ ଦୁହେଁ ଗଲ ତ ସାବୁନ ନେଇ ଦୁଇଠି ଗଲୁ, ଯା।
ବା କୁଆଡେ?
କୁଆଡେ ମାନେ ଏ ଟୋକାକୁ ବାହାଇ ତା ଘରକୁ ପଳା। ବିନା ଦରମା ଚାକିରିଆ ଝିଅ ମୋର ଦରକାର ନାହିଁ। ଇଟା ବି ଆଉ ନାଟ ଦେଖିବାର ନାହିଁ। ତମେ ଦୁହେଁ ଗଲ, ମୁଁ କବାଟ ଦିଏ। ଯାଅ ଯାଅ।
ଏ ବା, ବାଲୋ, ମୋ ଗହଣା ଆଉ ମୋ ସବୁ ସୁନା ଗହଣା ଦେଇ ଦଉନୁ।
ଓ।
ଶ୍ୱଶୁରେ ଲୋ, ମୋ ଶ୍ୱଶୁରେ ମା, ମୋ ଯୌତୁକଟା ଦେଉନା।
ସୋନା ଛେନା ତୁଳ ଶଳା, ମୋ ଜୀବନରେ ଯେତେ ବାହାଘର କରିଛି ସବୁ ବିନା ଯୌତୁକରେ ଆଉ ମାଡ଼ ପୁଳାଏ କୁଣ୍ଡେଇକି ଖାଇଛି। ତମକୁ କଣ ଦେବି? ତମେ ଦୁହେଁ ଗଲ, ପଳ ପଳ, ମୁଁ କବାଟ ଦିଏ।
ବାଲୋ ବା, ବା, ମୋ କଥା ଟିକେ ଶୁଣ ବା। ତୁ ଏମିତି ଆମକୁ ଛାଡ଼ି ଦେଇ ଯାଅନା ଲୋ ବା। ଆମ ଛଡା ତୋର କିଏ ଅଛି କହିଲୁ?
ଶ୍ୱଶୁରେ ଲୋ, କିଛି ଟଙ୍କା ଦେ ଲୋ।
ଟଙ୍କା ଦେବି?
ଦେ ଦେ ମୋ।
ଟଙ୍କା ଦେବି ନା ଗୋବର ଗଦା ଦେବି ବେ?
ନାଇଁ, ଦେ ଦେ।
ତମେ ଦୁହେଁ ଗଲ।
ଏ ବାଲୋ ବା, ବା।
ମୁଁ ମଧ୍ୟ ତମ ଠାରୁ ଟଙ୍କା ଟିଏ ନେବି।
ମୋ ବା ନା ରାଗିକି ପଳେଇଲା।
ଆଜିର ଦୁନିଆରେ ସବୁ ପୁଅମାନେ ମୋ ପରି ଯଦି ଏକ ଯୌତୁକକୁ ସାମାଜିକ ବ୍ୟାଘ୍ର କହି ବିରୋଧ କରନ୍ତି, ତାହେଲେ କେତେ କେତେ ଝିଅଙ୍କ ଜୀବନରେ ଖୁସି ଫେରି ଆସନ୍ତା। ବୋଧେ ଯୌତୁକ ପରି ଯନ୍ତ୍ରଣା ଉଠିଯାଆନ୍ତା। କେତେ କେତେ ବାପା ମାଙ୍କ ମୁହଁରେ ଖୁସି ଫେରି ଆସନ୍ତା। ଭାଇମାନେ, ମୋ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଯୌତୁକ କଥା ଉଠେଇ ଦେବା।
ଉଠେଇ ଦବା ରେ, ଉଠେଇ ଦବା, ଯୌତୁକ କଥା ଉଠେଇ ଦବା। ମୋ ଭଉଣୀ ମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଅନ୍ୟମାନଙ୍କୁ ସଚେତନ କରନ୍ତୁ ଆଉ ଯୌତୁକ ବିରୋଧ କରି ଯୌତୁକ କଥାକୁ ଉଠେଇ ଦିଅନ୍ତୁ।
ଉଠେଇ